ମହାବୀରଙ୍କର ଷୋଡ଼ଶୋପଚାର ପୂଜା ହେଇ ଆମର ଏ କାର୍ଯ୍ୟକ୍ରମଟି ନୈବେଦ୍ୟଟି ହୁଏ। ମକର ଚାଉଳ ଯେଉଁଟାକୁ କହୁଛନ୍ତି, ଷୋଡ଼ଶୋପଚାର ପୂଜା ପରେ ନୈବେଦ୍ୟ ହୁଏ। ବିଶେଷ କରିକି ଆମର ମକର ସଂକ୍ରାନ୍ତିରେ ଯେଉଁ ମକର ଚାଉଳଟା ହୁଏ, ସେଇଟା ଆମର ପ୍ରଭୁ ରାମଚନ୍ଦ୍ର ପ୍ରଥମେ ବର୍ଣ୍ଣନା କରିଥିଲେ ଏବଂ ସେ ପ୍ରଥମେ ତିଆରି କରିଥିବାରୁ ଆମର ସେଇଦିନଠାରୁ ଏ ପ୍ରଥା ଚାଲି ଆସିଛି। ଆମର ଯେଉଁ ପଞ୍ଚାମୃତ ଯାହାକୁ କହୁଛନ୍ତି, କଦଳୀ, ଗୁଡ଼, ଦହି, କ୍ଷୀର, ଆମର ଗୋଲମରିଚ, ଅଦା ଏମିତି ସବୁ ପଡ଼ିକି ମକର ଚାଉଳ ଅଧା ଦରକୁଟା ହେଇ ଏ ଯେଉଁ ପଞ୍ଚାମୃତ ତିଆରି ହୁଏ ମକର ଚାଉଳ, ଏଇଥିପାଇଁ ହେଉଛି ଫେମସ୍ ହେଇଥାଏ ମକର ସଂକ୍ରାନ୍ତିଟା। ହଁ, ମହାବୀରଙ୍କର ଷୋଡ଼ଶୋପଚାର ପୂଜା ହେଇ ଆମର ଏ କାର୍ଯ୍ୟକ୍ରମଟି ନୈବେଦ୍ୟଟି ହୁଏ। ମକର ଚାଉଳ ଯେଉଁଟାକୁ କହୁଛନ୍ତି, ଷୋଡ଼ଶୋପଚାର ପୂଜା ପରେ ନୈବେଦ୍ୟ ହୁଏ। ମହାସ୍ନାନ ହେବ, ତାପରେ ଷୋଡ଼ଶୋପଚାର ପୂଜା ହେବ। ପୂଜା ହେଇସାରିଲା ପରେ ମକର ଚାଉଳ ତ ନୈବେଦ୍ୟ ଦିଆଯିବ ମହାବୀରଙ୍କୁ। ଇଏ କି ଆମର ଇଂରାଜୀ ମାସରେ ଡିସେମ୍ବର 25 କି କହୁଛନ୍ତି ବଡ଼ ଦିନ। ଆଜି ଐତିହାସିକ ଦିନ ହେଉଛି ଆଜି ଓଡ଼ିଆ ମାସର ସଂକ୍ରାନ୍ତି, ଯେଉଁ ମକର ସଂକ୍ରାନ୍ତି। ଆଜିଠାରୁ ଆମର ଓଡ଼ିଆ ମାସ ହିସାବରେ ଏଟାକୁ କହୁଛନ୍ତି ବଡ଼ ଦିନ ବୋଲିକି। ଏଇଟା ବିଶେଷ କରି ବିଶେଷତ୍ୱ ହେଉଛି ଏଇଟା ଆମର ଓଡ଼ିଆ ମାସ ହିସାବରେ। ମହାତ୍ମା ଏହା ପ୍ରଭୁ ଭଗବାନ ରାମଚନ୍ଦ୍ର ଯେତେବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ଏ ମକର ସଂକ୍ରାନ୍ତିଟାକୁ, ତେଣୁକରି ସେଇଦିନ ଠାରୁ ଭଗବାନ ନାରାୟଣଙ୍କୁ ପୂଜା କଲେ ବହୁତ ଫଳ କିଛି ମିଳେ।
କୁହନ୍ତି ଯେ ସୂର୍ଯ୍ୟଙ୍କୁ ପୂଜା କରାଯାଏ ମକର ସଂକ୍ରାନ୍ତି।
ହଁ, ନାରାୟଣ, ଯେକୌଣସି ନାରାୟଣଙ୍କୁ ପୂଜା କଲେ ଆଜ୍ଞା ଚଳିବ। ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ବି ନାରାୟଣ, ତାଙ୍କୁ ପୂଜା କଲେ ବି ଚଳିବ। ତେଣୁକରି ସୂର୍ଯ୍ୟ ହେଉଛି ଗ୍ରହାଧିପତି, ପୁରା ଶୀର୍ଷରେ ଅଛନ୍ତି। ତେଣୁକରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କଲେ ଆମେ ସକଳ ରିଷ୍ଟ ଏବଂ ସକଳ ଦୁଃଖରୁ ଆମେ ଲାଭ ପାଇପାରିବା। ଏପର୍ଯ୍ୟନ୍ତ ଜଙ୍ଗଲୀ ମହାବୀରଙ୍କ ପାଖରେ ସକାଳୁ ଷୋଡ଼ଶୋପଚାର ପୂଜା ପରେ ଆମର ମକର ଚାଉଳ ନୈବେଦ୍ୟ ଦିଆହେଲା। ଦିଆହେଲା ପରେ ତାପରେ ଆମର ଖେଚୁଡ଼ି ଭୋଗ ଦିଆଯାଇଛି। ଆଉ ଏବେ ବର୍ତ୍ତମାନ ଅରୁଆ, ଡାଲମା, ଖଟା, କ୍ଷୀରି ଏସବୁ ଭୋଗ ପ୍ରସାଦ ଦ୍ୱିପହର ପାଇଁ ରହିଛି।